ଆପଣଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 28 ଜାନୁଆରୀ ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସୋମବାର ସିଂହୀ ରେୱାର ମୃତ୍ୟୁ ଘଟିଛି। ଗତ 25 ତାରିଖରେ ରେୱା ତିନିଥର ମା ହୋଇଥିଲା। ଅସୁସ୍ଥତା କାରଣରୁ 8 ବର୍ଷ ବୟସରେ ରେୱାର ମୃତ୍ୟୁ ହୋଇଛି। ରେୱାର ମୃତ୍ୟୁ ପରେ ନନ୍ଦନକାନନରେ ସିଂହ ସଂଖ୍ୟା 23କୁ ହ୍ରାସ ପାଇଛି। ମଧ୍ୟପ୍ରଦେଶରୁ ଏହି ଏସୀୟ ସିଂହୀ ରେୱା ଆସିଥିଲା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା 4 ଦିନରେ ସରିବ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା। 40 ଲକ୍ଷରୁ ଅଧିକ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଏବେ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆହୁରି 40,40,864 ଜଣ ଇ କେୱାଇସି କରିନାହାନ୍ତି। 2,95,89,912 ଜଣ ଇ କେୱାଇସି ଯାଞ୍ଚ କରିଛନ୍ତି। ରାଜ୍ୟ ବାହାରୁ 1,30,026 ଜଣ ଇ କେୱାଇସି ଯାଞ୍ଚ କରୁଛନ୍ତି। ଜାନୁଆରୀ 31ରୁ ସରିବ ଇ କେୱାଇସି। ଯାଞ୍ଚ ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପୁନେରେ ଚିନ୍ତା ବଢ଼ାଇଲାଣି ଗୁଇଲେନ ବାରେ ସିଣ୍ଡ୍ରୋମ। ପୁନେରେ ପାଖାପାଖି 100ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ରୋଗରେ ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା ୟୁସିସି। ମୁଖ୍ୟ ସେବକ ସଦନରେ ୟୁସିସି ପୋର୍ଟାଲରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦେଶର ପ୍ରଥମ ରାଜ୍ୟ ଭାବେ ସମାନ ନାଗରିକ ସଂହିତା ଲାଗୁ କଲେ ଉତ୍ତରାଖଣ୍ଡ। ଏହି ନିୟମ ଲାଗୁ ହେବା ପରେ ଲିଭ୍ ଇନ୍ ରିଲେସନ ବିବାହ, ବହୁ ବିବାହ, ଛାଡ଼ପତ୍ର, ସମ୍ପତ୍ତିଗତ ଅଧିକାରରେ ବହୁ ନିୟମ ବଦଳିବ। ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଏକ ଏଲପିଜି ଭର୍ତ୍ତି ଟ୍ୟାଙ୍କର ବିସ୍ଫୋରଣ ହେବାରୁ ଏଥିରେ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 31 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହା ସହ 20ଟି ଘର ମଧ୍ୟ ନଷ୍ଟ ହୋଇଯାଇଛି। ଏଲପିଜି ଟ୍ୟାଙ୍କର ବିସ୍ଫୋରଣରେ ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆ ପୋଷ୍ଟ ଡାକ ବିଭାଗ ତରଫରୁ ଷ୍ଟାଫ କାର ଡ୍ରାଇଭର ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ଭର୍ତ୍ତି ଇଣ୍ଡିଆ ପୋଷ୍ଟର ଅଲଗା ଅଲଗା ରିଜିନ୍ ପାଇଁ 25 ପୋଷ୍ଟରେ ହେବ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ 2025 ରହିଛି। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ସେ ଜଣେ ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ଅଫିସର। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାଇ। ଆଇଟମ୍ ଡ୍ୟାନ୍ସରକୁ ଠେଙ୍ଗା ମାଡ଼ର ଚେତାବନୀ ଦେଲେ ବିଜେପି ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏପରି ଚେତାବନୀ ଦେଲେ ବିଜେପି ବିଧାୟକ। ଏଥର ଯାତ୍ରା ମଞ୍ଚରେ କଲେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ, ହେବ ଠେଙ୍ଗା ପାହାର। ସେଥିପାଇଁ ଆସିଛି 100 ଠେଙ୍ଗା। ଗଣମାଧ୍ୟମରେ ଏନେଇ ରଖିଲେ ପ୍ରତିକ୍ରିୟା। ଆଜି ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନ। କହିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଓ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭର ଉଦ୍ଘାଟନ କରିବେ।
ପଟ୍ଟନାୟକ ବିମାନବନ୍ଦରରେ ସୁରକ୍ଷା ସମୀକ୍ଷା କଲେ ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିବେ 30 ପ୍ଲାଟୁନ୍ ଫୋର୍ସ, 150 ଅଧିକାରୀଙ୍କ।
ଓଡ଼ିଶାରେ ପୁରୁଣା ସହର ହେବ ନବକଳେବର, ତିଆରି ହେବ ନୂଆ ସହର। ଟାଉନ ପ୍ଲାନିଂ ସ୍କିମ୍ରେ ହେବ ପରିବର୍ତ୍ତନ। ଓଡ଼ିଶାରେ 17% ଟାଉନସିପ୍ ଥିବାବେଳେ ଏହା 30%କୁ ସମ୍ପ୍ରସାରିତ କରାଯିବ। ଟାର୍ଗେଟରେ 236ରେ ବିକଶିତ ଓଡ଼ିଶା। ସେଥିପାଇଁ ସହରର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର କୀର୍ତ୍ତିଆନ ସୁବର୍ଣ୍ଣରେଖା ମୁହାଣରେ ଚଳିତ ବର୍ଷ ଡଲଫିନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷ ପାଞ୍ଚଟି ଇରାବାଡି ପ୍ରଜାତିର ଡଲଫିନ୍ ଠାବ ହୋଇଥିବା ବେଳେ ଚଳିତ ବର୍ଷ ସାତଟି ଡଲଫିନ୍ ନଜରକୁ ଆସିଛି। ଉଦୟପୁର ବନ ବିଭାଗ ପକ୍ଷରୁ ଗତକାଲି ଡଲଫିନ୍ ଗଣନାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ବୋଚ୍ଚ ଦାମରୁ ଖସିଲା ସୁନା ଦାମ। ଆଜି ସୁନା ଦାମରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସୁନା ଆଜି 80,430 ଟଙ୍କା ପ୍ରତି 10 ଗ୍ରାମରୁ ଶସ୍ତା ହୋଇ 80,048 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ସେହିଭଳି ରୂପା ଦାମ ଆଜି ହ୍ରାସ ପାଇ 89,856 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚି ଯାଇଛି। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଜିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିରି କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ ଉପରେ ପଡ଼ିଛି।